ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆଂଶରେ। I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ଟିକେ ଆକ୍ଚୁଆଲି କ'ଣ ହେଇଛି ନା, ଏବେ ପାଗ ଯେମିତି ଚାଲିଛି ଆପଣମାନେ ଦେଖୁଥିବେ। ତ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବଡ଼ କଥା, ମୋ ପାଇଁ ତ ବହୁତ ବଡ଼। ତ ଆକ୍ଚୁଆଲି କଥା କ'ଣ ହେଇଛି, ତ ଆଉ ଗୋଟେ କଥା କହୁଛି କି ଏଇ କିଛି ଦିନ ହେଲା ମୁଁ କିଛି ବି ବ୍ଲଗ୍ କରିନି। ଆଉ ଯାହା ବି ବ୍ଲଗ୍ ମାନେ କରିଥିଲି, 1 ଅକ୍ଟୋବରରୁ ଦଶହରାର ବ୍ଲଗ୍ ଥିଲା, ତ ସେଗୁଡ଼ାକ ସବୁ ମୁଁ ଅପଲୋଡ଼ କରିପାରିନଥିଲି, କାହିଁକି ନା ନେଟ୍ ଇସ୍ୟୁ ଥିଲା। ଆମେ ଜାମଶେଦପୁର ଯାଇଥିଲୁ, ମାମୁଁ ଘରକୁ ଯାଇଥିଲୁ, ମାନେ ଆଶିଷଙ୍କ ମାମୁଁ ଘର ଆଉ ମୋର ମଳାସୁରଙ୍କ ଘରକୁ ଯାଇଥିଲୁ। ତ ସେଇଠି ନେଟ୍ର ପ୍ରୋବ୍ଲେମ୍ ଟିକେ ସକାଶେ ଭିଡ଼ିଓ ଅପଲୋଡ଼ କରି ହେଉନଥିଲା ଆଉ ଏମିତି ଏପଟ ସେପଟ ହେଇକି ଭିଡ଼ିଓ ମୁଁ କିଛି ବି ଅପଲୋଡ଼ କରିନଥିଲି। ତ ଏବେ ଆସିକି ଆସିଯାଇଥିଲି, 6 ତାରିଖରେ ଆସିକି ଆମେ ପହଞ୍ଚି ଯାଇଥିଲୁ। ତ ପ୍ରୋବ୍ଲେମ୍ କ'ଣ ହେଇଥିଲା କି ତ 6 ତାରିଖ ପରେ ମୁଁ ତାପରେ ଦେହ ଏତେ ଜୋରେ ଖରାପ ହେଇଯାଇଥିଲା, ଅଂଶର ଦେହ ବି ବହୁତ ଜୋରେ ଖରାପ ହେଇଯାଇଥିଲା। ମୋତେ ଏବେ ବି କାଶ ହେଉଛି, ମାନେ କାଶ, ଥଣ୍ଡା କାଶ ବହୁତ ଜୋରେ ହେଇଯାଇଥିଲା। ଅଂଶକୁ ବି ବହୁତ ମାନେ ଏବେ ତାକୁ ମେଡ଼ିସିନ ଦେଇକି ଆସିଲି। ତାର ଥଣ୍ଡା, ଜ୍ୱର, କାଶ ସବୁ ମାନେ ଚାଲିଛି। ଜ୍ୱର ଟିକେ ଭଲ ହେଇଗଲାଣି, ଥଣ୍ଡା କାଶ ଚାଲିଛି। ତ ତାକୁ ଏବେ ଶୁଆଇକି ଆସିଛି। ଏବେ ଟାଇମ୍ 4ଟା 5-10 କ'ଣ ହେଇଥିବ। ତ ମେନ୍ ଟପିକ୍ ଉପରକୁ ମୁଁ ଏବେ ଆସୁଛି। ତ କଥା ଏମିତି ହେଇଥିଲା କି ଆମେ 30 ତାରିଖ ଦିନ ରାତିରେ ବାହାରିଥିଲୁ ଟ୍ରେନରେ, ଟ୍ରେନ୍ ଜର୍ଣ୍ଣି ଥିଲା। ତ ଯେହେତୁ ଆଶିଷ ପୁଅକୁ ସମ୍ଭାଳୁଥିଲି, ତ ମୁଁ କିଛିଟା ମାନେ ଛୋଟ ଛୋଟ କ୍ଲିପ୍ ଯେବେଠୁ ମାନେ ଯେତେବେଳୁ ଆମେ ଘରୁ ବାହାରିଲୁ, ତ ସେତେବେଳୁ ମାନେ ବ୍ଲଗ୍ ଷ୍ଟାର୍ଟ କଲି, ସୁଟ୍ କରିବା ଷ୍ଟାର୍ଟ କଲି। ତ ଛୋଟ ଛୋଟ ମୋମେଣ୍ଟସ୍ ସବୁ ମାନେ କ୍ୟାପଚର୍ କରିଥିଲି। ତ ତାପରେ ଯେତେବେଳେ ଆମେ ଟ୍ରେନ୍ରେ ପହଞ୍ଚିଲୁ, ଜାମଶେଦପୁର ସିଟି ମାନେ ଟାଟାନଗର ଏତେ ସୁନ୍ଦର ସିଟିଟା ଥିଲା। ତ ଫ୍ରେଣ୍ଡସ୍, ଏବେ ମାନେ ରେକର୍ଡ଼ିଂ କରିଥିଲି, ତ ରେକର୍ଡ଼ିଂ କରୁ କରୁ ମୋର ଟ୍ରାଇପଡ଼୍ଟା ପଡ଼ିଗଲା। ଟ୍ରାଇପଡ଼୍ ମାନେ ଏଇ ଟ୍ରାଇପଡ଼୍ଟା, ଛୋଟଟା ମୋବାଇଲ ଟ୍ରାଇପଡ଼୍ଟା, ସେଇଟା ପଡ଼ିଗଲା ଆଉ ଏଇଟା ଭାଙ୍ଗିଗଲା। ତ ସେଇ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଯାଉଛି କି କ'ଣ କ'ଣ ଆମ ସାଙ୍ଗରେ ହେଇଗଲାଣି ଅଦ୍ୟାବଧି ଏଯାଏଁ। ତ ଫର୍ଷ୍ଟ ତ ଆଶିଷଙ୍କର କ୍ୟାମେରା ହଜିଗଲା ଏଇ ମାସେ 2 ମାସ ତଳେ। ସେକେଣ୍ଡ, ମୋର ଦଶହରାରେ ଆମେ ନବମୀ ଦିନ ଯାଇଥିଲୁ ବଡ଼ ମାଇଁଙ୍କ ଘରକୁ, ମାନେ ବଡ଼ ମାମୁଁ ମାଇଁଙ୍କ ଘରକୁ ବୁଲିବା ପାଇଁ ଯାଇଥିଲୁ। ଆଉ ସେଇଠି ତାଙ୍କ ଘର ଆଗରେ ମେଳା ଲାଗିଥିଲା। ତ ସେଇ ମେଳାରେ ମାନେ ଖାଇବା ପିଇବା ସରିଥିଲା, ଆମେ ଏମିତି ଖାଇଥିଲୁ କିଛି କିଛିଟା ଜିନିଷ। ତ ସେଇଠି ଯେତେବେଳେ ମୁଁ ପଇସା ମାନେ ପେମେଣ୍ଟ କରିଥିଲି, ମେ ବି ସେଇଠି ଫୋନ୍ ଛାଡ଼ି ଦେଇଛି କି କ'ଣ ହେଇଛି ମୁଁ ଜାଣିନି। ତ ଫ୍ରେଣ୍ଡସ୍, କ'ଣ କହିବି, ମାନେ ମୋ ମୁଣ୍ଡ ବି କିଛି କାମ କରୁନି। ହଁ, ତାପରେ ସେଇଠି ମୋର ଫୋନ୍ ହଜିଗଲା, ଚୋରି ହେଇଗଲା, ଆକ୍ଚୁଆଲି ଚୋରି ହେଇଗଲା। କାହିଁକି ନା ଯେତେବେଳେ ଆମେ ଫୋନ୍ ରିଙ୍ଗ କଲୁ, ସେତେବେଳେ ମାନେ not ରିଚେବୁଲ୍ କହୁଥିଲା। ଯାଇକି ପୁଣି ଖୋଜିଲା ବେଳକୁ ସେଇଠି ମାନେ କହିଲା କି ସୁଇଚ୍ ଅଫ୍ ହେଇଯାଇଛି। ତ ସୁଇଚ୍ ଅଫ୍ ହେଇଯାଇଛି ମାନେ କିଏ ଗୋଟେ ଫୋନ୍ଟାକୁ ନେଇଯାଇଛି। ତ ଫୋନ୍ ମୋର ହଜିଗଲା। ଆଉ ତା ଭିତରେ ଯାହା ବି ଛୋଟ ଛୋଟ ମାନେ କ୍ଲିପ୍ସ ମୁଁ ରେକର୍ଡ଼ିଂ କରିଥିଲି, ସେଗୁଡ଼ାକ ସବୁ ଗଲା। ମାନେ ବ୍ଲଗ୍ସରେ ଇଏ କରିବା ପାଇଁ, ବ୍ଲଗ୍ କରିବା ପାଇଁ ଯାହା ଯାହା ବି ରେକର୍ଡ଼ିଂ କରିଥିଲି ସବୁ ଗଲା। ତ ଏମିତି ମାନେ ବହୁତ କିଛି ଖରାପ ଜିନିଷ ଗୁଡ଼ାକ ଚାଲିଛି ଆମ ସାଙ୍ଗରେ। କେବେ ଠିକ୍ ହେବ ସେଇଟା ମୁଁ ବି ଜାଣିନି। ଯଦି ଆପଣମାନଙ୍କ ସପୋର୍ଟ ରହିବ, ତାହେଲେ ମେ ବି ଚ୍ୟାନେଲରେ କିଛି ଭଲ ଗ୍ରୋଥ୍ ହେବ। ତ ଭଏସ୍ ଠିକ୍ସେ ଆପଣମାନଙ୍କୁ ଶୁଣା ହେଉଛି କି ନାହିଁ ଜାଣିନି, କାହିଁକିନା ମୁଁ ଏତେ ଜୋରସେ ବି କହିପାରୁନି। ଏବେ ଜୋରସେ କହିଲି, ଏତେ ଜୋରସେ କହିପାରୁନି, ବହୁତ ଜୋରେ କଫ୍ ହେଉଛି ମୋର। ତ ଆଉ ଟିକେ ଜୋରେ କହିଲେ ଜୋରେ ଜୋରେ କାଶ ବି ହେବ। ତ ବେଶ ସେତିକି କହିବାର ଥିଲା। ଆଉ ସବୁ ବ୍ଲଗ୍ସ ଗୁଡ଼ାକ ମୁଁ ଧୀରେ ଧୀରେ ଅପଲୋଡ଼ କରିବି, ତ ଆପଣମାନେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। କମେଣ୍ଟଟା ନିଶ୍ଚିନ୍ତ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ତାକି ଭିଡ଼ିଓ ମାନେ ସ୍ପ୍ରେଡ଼ ହେବ ଚାରିଆଡ଼େ। ଲାଇକ୍, ଆପଣଙ୍କର ଗୋଟେ ଲାଇକ୍ ହିଁ ବହୁତ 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 ଇମ୍ପୋର୍ଟାଣ୍ଟ। ତ ବହୁତ ଜଣ ବି ପଚାରୁଛନ୍ତି କି ବ୍ଲଗ୍ସ କାହିଁ ଆସୁନି। ତ ଏଇସବୁ କାରଣ ସକାଶେ ମୋର ଫୋନ୍ ହଜିଗଲା, ମନ ଖରାପ। ତାପରେ ସିମ୍ଟା ବି ମୁଁ ଆଣିପାରୁନି, କାହିଁକିନା ସିମ୍ ମୋର ଭାଇ ନାଁରେ ଅଛି। ଭାଇ ବି ଏଠି ନାହିଁ, ମାନେ ଭୁବନେଶ୍ୱରରେ ନାହିଁ, ସେ ଆଉଟ୍ ଅଫ୍ ଇଣ୍ଡିଆ ଅଛି। ତ ସିଏ ଆସିଲା ପରେ ହିଁ ଯାଇକି ସିମ୍ଟା ମୁଁ ଆଣିପାରିବି। ତ ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି।
ହୋପଫୁଲି ସବୁକିଛି ଠିକ୍ଠାକ୍ ହେଇଯିବ। ଏବେ ତ ରିସେଣ୍ଟ ଦେଖନ୍ତୁ, ଟ୍ରାଇପଡ଼ଟା ଭାଙ୍ଗିଗଲା, ଫୋନ୍ ହଜିଗଲା, କ୍ୟାମେରା ହଜିଗଲା, ଆହୁରି କ'ଣ କ'ଣ ଯାଉଛି ଦେଖାଯାଉ। ତ ଆପଣ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ଯାଏଁ ବ୍ଲଗ୍ଟି ଦେଖିବେ, ଏତିକି ମୋର ରିକ୍ୱେଷ୍ଟ। ସୋ ବ୍ଲଗ୍ ଆପଣ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଝାରପଡ଼ା ପୂଜା କମିଟିର ମେଢ଼, ମାନେ ମଣ୍ଡପଟା ଥିଲା। ତ ସେଇଠି ସେଇ ବାଟ ଦେଇକି ଆମେ ଯାଉଥିଲୁ, ଏବେ ଅଟୋରେ ଯାଉଛୁ। ଆଉ ଆ ଭିତରେ ଯାହା ଯାହା ବି କ୍ଲିପ୍ସ ମୋ ପାଖରେ ଥିଲା କି ଆଙ୍କ ଫୋନ୍ରେ ଥିଲା, ତ ସେଇଗୁଡ଼ାକ ମୁଁ ଆଜିର ବ୍ଲଗ୍ସରେ ପକାଉଛି। ତ ତାପରେ ଆସିକି ଆମେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ପ୍ଲାଟଫର୍ମ ନମ୍ବର 3ରେ ଆମ ଟ୍ରେନ୍ ଆସିବାର ଥିଲା, ତ ସେଇଠି ୱେଟ୍ କରିଛୁ ଆମେମାନେ। ଆଉ ପହଞ୍ଚିଲା ପରେ କେମିତି କ'ଣ ଥିଲା, ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି, କାହିଁକିନା ସିଟି ସକାଳୁ ସକାଳୁ ବହୁତ ହି ସୁନ୍ଦର ଦେଖାହେଉଥିଲା। ତ ଠିକ୍ ଅଛି, ନେକ୍ସଟ ଟାଇମ୍ କେବେ ଗଲେ ଦେଖେଇବି ଆପଣମାନଙ୍କୁ।
ଏଇଠି ଆସିଗଲେ ମହାରଣା ବାବୁ ପିକ୍ଚରରେ। ଆମର ଟିକେ ସାଉଣ୍ଡ ଆସୁଛି, କାହିଁକିନା ମଟର ଖରାପ ହେଇଯାଇଛି। ଏଇଠି ଲୋପାନ ନମସ୍କାର କରୁଛି। ମାଇଁ ଆମର ଏଇଠି ବେଲା ଫେଲା ଧରିକି ପୁରା ରେଡ଼ି। ଦୋସା ଆସିଛି, ଦୋସା, ସାମ୍ବାର, ଇଡଲି। ଏଇଠି ପୁରା ଅଧିକ ଅଧିକ କ୍ୱାଣ୍ଟିଟିରେ ଦିଅନ୍ତି ନା, ସେଇଥିପାଇଁ ମାଇଁ ପୁରା ବେଲା ଧରିକି ପଳେଇ ଆସିଛନ୍ତି।
ଫ୍ରି ଫ୍ରି, ଏଠି ଭେଜାଲ ନାହିଁ।
ହଁ, ଅଂଶ ତ ପୁରା ଖୁସି ଆସିକି ଆଉ।
କିନ୍ତୁ ସ୍ୱାଦ ନାହିଁ କିନ୍ତୁ।
ये रहा हमारा नटखट बोबो। हाय बोलो सबको। तो उनका कान फट जाएगा, इतना जोर से हाय बोल रहे हो।
देखो मेरा चूहा का क्या हाल क्या है आज।
तो तुम बोल रहे थे ना उसको चूहा दो, चूहा दो, फिर क्या हाल करेगा, मुझे पता था, पहले से ही पता था। चलो।
ନେ, ଏଇଟା ନେ। ହଁ, ମାମାକୁ ଦେ, ଟେଡି ମାମାକୁ ଦିଅ।
ମୁଁ ଡେଲି କଫି, କଫିଟା ବହୁତ ବଢ଼ିଆ ବନୁଛି।
କଣ କରୁଛି ସେଠି? पता है, ये मेरा पंचिंग बैग है।
ଫୋନ୍ ଖରାପ।
ଖାଇବା ରେଡ଼ି।
क्या क्या है?
सब कुछ है जो खा सकता है।
इडली, बड़ा मोटा सब।
सब खाने का चीज़ है।
टेस्टी सब।
ଖାଇପାରିବୁ, ଲୋଭ।
लोगो नहीं है मेरा।
ପତ୍ର ଦେଲା।
ସେଇଠି ଗୋଟେ ସିଙ୍ଗଲଟା ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ଆସିକି ଟାଟାରେ ପହଞ୍ଚିଗଲୁ।
ପହଞ୍ଚି ଯାଇଛୁ ଆମେ ମାମୁଁ ଘର।
ମାମୁଁଙ୍କ ଘରେ ପହଞ୍ଚିଗଲୁ।
ଟାଟା ନଗର।
ମାମୁଁ ଘର ଟାଟା ନଗର। ତ ଏଇଠି ଏବେ ଆମେ 5 ଦିନ ରହିବୁ, ସମସ୍ତଙ୍କୁ ହଇରାଣ କରିବା ପାଇଁ ଆସିଛୁ।
और भी बहुत जन।
ତ ଏବେ ଖାଇବା ଏଇଟା ମୁଁ ଦୁଇଥର ଖୋଲି ସାରିଲାଣି, ଆଉ ତମେ କ'ଣ, ସେମାନେ ଖୋଲିବେ ନା କ'ଣ? ଏବେ ଖାଇବା ପିଇବା ଆମର ଟିକେ ସରିଗଲାଣି। ମାଇଁ ବହୁତ ବଢ଼ିଆ ମାନେ କଫିଟା ବନେଇଥିଲେ, ଚା ବି ଭଲ ବନେଇଥିଲେ ନା? ଚା ତ ଭଲ ବନାନ୍ତି, ଆଉ କଫିଟା ପିଇ ନଥିଲେ। ତାପରେ ଅଂଶ ଛାତ ଉପରକୁ ପଳେଇ ଆସିଲା, ତ ମୁଁ ବି ଛାତ ଉପରକୁ ପଳେଇ ଆସିଲି। ସମସ୍ତେ ଆମେ ଛାତ ଉପରକୁ ପଳେଇ ଆସିଛୁ। ତ ମୁଁ ଯାଉଛି ଟିକେ ଗାଧେଇ ପାଧେଇକି କ'ଣ ଟିକେ ଖାଇବା ପିଇବାରେ ମାଇଁକୁ ସାହାଯ୍ୟ କରିଦେବି, ତାପରେ ଆମେ ବୁଲିବା ପାଇଁ ଯିବୁ। କେତେବେଳେ ଆମେ ବୁଲିବାକୁ ଯିବା?
ପରଦିନ 2ଟା ବେଳକୁ।
ହଁ, କହୁନ।
ଆଉ କ'ଣ ଏବେ ଯିବୁ ନା କ'ଣ?
ହଉ ଛାଡ଼, ଯେତେବେଳେ ବୁଲିବାକୁ ଯିବି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଦେଖା ହେଉଛି ପରେ। ଏଇଠି ଆମର ରହିଗଲା ଲୋପାନ, ମୋ ନଣନ୍ଦ, ଆଉ ଅଂଶ ଏଇଠି ବୁଲୁଛି। ଅଂଶ ଏଇଠି ଖେଳୁଛି। ଅଂଶକୁ ବହୁତ ବଢ଼ିଆ ଲାଗୁଛି ନା? ଆଙ୍କର ଷ୍ଟାର୍ଟ ହେଇଗଲା। ଦେଖ, ସନ୍ରେ ପୁରା ତମ ଉପରେ ପୁରା ଏମିତି ବିଛୁରିକି ପଡୁଛି। ଏ ଦେ, आओ आओ, कैसा आ रहा है फोन में देखो।
हाँ।
ଯେ କେମିତି ଏମିତି ଏମିତି ହେଇକି ଆସୁଛି ନା। ସେ ଖାଲି କହୁଛି ଦୌଡ଼ିବ। ରନ୍ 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 ବେଟା, ରନ୍।
थक गई।
ଏଠି ଖରା ବି କାଟୁନି ନା। ଆଉ ଗୋଟେ ବଢ଼ିଆ ଗଛଟେ ମୁଁ ଦେଖାଉଛି, ଖଡ଼ା ଗଛଟା, କିନ୍ତୁ ପୋକ ଲାଗିକି ପୁରା ସୁନ୍ଦର ଦେଖାଯାଉଛି। ପୋକ ଲାଗିଲେ ବି ଗଛ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଏ, ମୁଁ ଜାଣିନଥିଲି। ଆରେ, ସବୁ ପୁରା ଆଇଡେଣ୍ଟିକାଲ ପତ୍ର ହେଇଯାଇଛି, ପୋକ ମାନେ ପୁରା ଠିକ୍ ସେ ତାକୁ କାଟିଛନ୍ତି, କୋଉ ଗୋଟେ ବି ପତ୍ର ଛାଡ଼ି ନାହାନ୍ତି।
पूरा ऐसे करके व्यू दिखाइए, ऐसे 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 पीछे तरफ।
ତ ଏଇଟା ହେଲା ଛାତ ଉପରର ଭ୍ୟୁ।
वैसे नहीं, पूरा वहाँ बड़ा बड़ा पेड़ जो है।
वहाँ।
पीछे से।
ଲୋପାନ କହୁଛି ଆମ ଆମ୍ବ ଗଛଟାକୁ ଟିକେ ଦେଖାଅ। ଏଇଟା ତମ ଆମ୍ବ ଗଛ?
नहीं, हमारा नहीं है, पीछे वाला का है।
ଆଉ ଟିକେ ଆଗରୁ ଯୋଉ ମୁଁ ଆସିଥିଲି, ଟିକେ ଛାଇ ଥିଲା, ବଢ଼ିଆ ଲାଗୁଥିଲା, ଥଣ୍ଡା ଲାଗୁଥିଲା।
हाँ, सुबह सुबह अच्छा लगता है।
ଏଇ ଗଛଟା କାହାର?
शाम में भी अच्छा लगेगा। हम ही लोग का नहीं, उन लोग का। वो लोग बोलते हैं आपका साइड का जो पेड़ है वो सब आपको। वो वाला अल्टीरा होटल है, तो आपको ये जगह ना हो तो आप वहाँ बैठ।
ହେଇ ହେଇ, ଟାଟା କରୁଛି ବସିକି।
ये ट्रेन है तुम्हारा।
ଯାହା ହଇରାଣ କରିଛି ଆମକୁ ଟ୍ରେନରେ। ଯାଅ, ଶୋଇ ପଡ଼ିଲା।
बहुत गर्मी हो रहा है।
ଏଇ ଆସ ଆସ, ଖରା ହେଲାଣି ବହୁତ ଜୋରେ, କଳା ପଡ଼ିଯିବ ଆମେ ପୁଣି।
चलो।
ତାକୁ ଆଣିକି ଆସିବ ହେଲା।
चलो जिया।
ମିଷ୍ଟର ଆଶିଷ, ଇଏ ପୁରା ଖୁସି ମାମୁଁ ଘରକୁ ଆସିକି, ମୁଁ ବି ବହୁତ ଖୁସି।
इसको आगे से बाराती होना चाहिए। डांस।
ଡ୍ୟାନ୍ସ।
Dance dance.
ସେ ଗୀତ ବଜାଉ, ଡ୍ୟାନ୍ସ ହବ।
अरे, गाना बजाओ, डांस डांस डांस।
ନମସ୍କାର ନମସ୍କାର କରି ଡ୍ୟାନ୍ସ କର।
Dance dance, city मारी।
ପୁରା ଡିଜେ ଯେମିତି ହୁଅନ୍ତିନି, ଏଠିକି ମାରିଦେଇକି ତାପରେ।
Dance dance dance.
ଆରେ, ଡ୍ୟାନ୍ସ କର।
डांस। फंतू ये नहीं नाच रहा है, पता है, नाच रहा है।
ନାଚ ନାଚିଲୁ।
डांस। अरे भाई, हमको भी करना होगा। News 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 news, अरे इसको सब पता है।
वो देखिए, नाच रहा है।
News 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 news.
ନମସ୍କାର।
मैं क्या बना दिखाइए थोड़ा थोड़ा। बाइगनी नहीं, बाइगनी आप नहीं बना रहे मामा। ओ वाह, इसके साथ ठुमका पूरे बनना चाहिए था, पर नहीं बन रहा।
बैगन भुजिया।
और दिखाए।
और पापड़ बनेगा, बना नहीं पापड़।
ଭାତ।
ପାପଡ଼ ହେଇନି।
ଡାଲି।
ଓନି ଓନି ନ।
ପାମ୍ପଡ଼ ବନିବ।
ବେଗନ ଭଜା।
ବାଇଗଣ ଭଜା।
ବଡ଼ ହେଲେ ଚଳିବ ତମେ, ଆଉ ଟିକେ ପରେ ପିନ୍ଧିବ।
ତ ଫ୍ରେଣ୍ଡସ୍, ଏଇଠି ମାଇଁ ଆମ ପାଇଁ ସବୁ ଡ୍ରେସ୍ ପଟା ଆଣିଛନ୍ତି, ଦେଖାଉଛନ୍ତି। ଫର୍ଷ୍ଟ ହେଲା ଏଇଟା ଅଂଶର। ବାପରେ, ଅଂଶ ଏଇଟା ବହୁତ ବଡ଼ ହେଇଯିବ ଅଂଶର।
ବହୁତ ବଡ଼ ହେଇଯିବ।
ଏ ସାର୍ଟଟା ଦେଖ।
ବହୁତ ବଡ଼ ହେଇଯିବ।
ହଁ, ବହୁତ ବଡ଼ ଏଇଟା। ପୁରା 3 ବର୍ଷ, 3 ପିନ୍ଧିବ, 5 ବର୍ଷ ବେଳକୁ।
ପତଳା ସେ ନା ବହୁତ, ସମସ୍ତଙ୍କ ବଡ଼ ହେଇ ଆସିଛି।
ହଁ, ହଉ, ଭଲ ନା।
ଛୋଟ ହେଲେ ଫେରେଇ ପାରିବି, ଯାଇକି ଯଦି ଫେରେଇକି ଆଣି ଆଣି।
ଏ ଥାଉ।
ବଡ଼ ହେଲେ ଭଲ, ପଛରେ ପିନ୍ଧିବ।
ହୁଁ, ଡ୍ରେସଟା ବଢ଼ିଆ ଲାଗୁଛି।
ସଫ୍ଟ ଅଛି।
ତା ରସିଦ ବି ଅଛି, ଏମିତି ନାହିଁ, ଏଇଟା ରସିଦ ବି ଅଛି, କିନ୍ତୁ ଯାଇକି ସେ ଇଏ କରିବାକୁ ପଡ଼ିବ।
ଅଂଶ ଏଇଟା ଗୁଡିର ନା? ଗୁଡିର ଥାଉ, ଖୋଲନି।
ସେ ଆଇଲେ ଖୋଲିକି
ସେ ଆସିଲେ ଖୋଲିବ।
ଆଉ ସେ ଛୋଟ
ଆସିଲେ।
ତ ସାଙ୍ଗମାନେ, ଏଇ ଶାଢ଼ୀଟା ମାଇଁ ମୋ ପାଇଁ ଆଣିଥିଲେ ଆଉ ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି, ଦଶହରା ଦିନ ପିନ୍ଧିଥିଲି। ଆଉ ଏଇଟା ଯେଉଁ ଦେଖାଉଛନ୍ତି ଗ୍ରୀନ୍ କଲର୍ ଶାଢ଼ୀଟା, ସେଇଟା ମାଇଁଙ୍କ ଭଉଣୀ ବି ଆସିବାର ଅଛନ୍ତି, ମାନେ ମାଉସୀ ହେବେ, ତ ସିଏ ବି ଆସିବାର ଅଛନ୍ତି। ଏଇ ଶାଢ଼ୀଟା ତାଙ୍କ ପାଇଁ ଆଣିଥିଲି। ସୋ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆମେ କିଛିଟା ଜାଗା ବୁଲିବା ପାଇଁ ଯାଇଥିଲୁ। ତ ଫର୍ଷ୍ଟ ଏଇ ମେଢ଼ଟା ଯାଇଥିଲୁ, ଗୋଟେ ତାର ନାଁ ଥିଲା ପରିଲୋକ। ତ ସେଇ ଥିମ୍ରେ ହିଁ ବନା ହେଇଥିଲା, ପରିଲୋକ ଥିମ୍ରେ। ତ ଆଉ ଗୋଟେ ମେଳା ବି ଯାଇଥିଲୁ, ସେଇ ପାଖରେ ପଡ଼ିଥିଲା। ତ ସେଇଠି ତ ତାର କ୍ଲିପ୍ସ ମୋ ପାଖରେ ଥିଲା, ବଟ୍ ଅନଫର୍ଚୁନେଟଲି ସେଇ ଫୋନ୍ରେ ଥିଲା ଯେଉଁଟା ହଜିଯାଇଛି। ତ କିଛି ବି ଆଉ କ୍ଲିପ୍ସ ଆପଣମାନଙ୍କ ପାଖରେ, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ଆଉ କ'ଣ ସବୁ ହେଇଛି ସେଇଠି, ଆଉ କେମିତି କ'ଣ ଆମେ ଏନ୍ଜୟ କଲୁ, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ସେୟାର କରିବି। So stay tuned with Yumians Vlogs ଆଉ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। Thank you, thanks.